ଆମର ସରିଗଲା ଦେଖା ଦେଖି, ଆମର ମେଡ଼ିସିନ ବି ସବୁ ନେଇ ଆସିଲି। ଆଉ ଗୋଟେ ମୋର ଅଏଣ୍ଟମେଣ୍ଟ ମିଳୁନି, ତ ମୁଁ ମ୍ୟାଡ଼ାମକୁ କହିଲି, ସେ ଆଉ ଗୋଟେ ଲେଖିଦେଇଛନ୍ତି। ଦେଖିବା ସେଇଟା ଗଲାବେଳେ ଯଦି ହେଇଯିବ। ତ ମୁଁ ପୁଣି 7 ଦିନ ପରେ ପୁଣି ଆସି ମୋତେ ଡାକିଛନ୍ତି ମୋ ପୁଅକୁ ନେଇକିନା। ଦେଖିବା ଏଇଟା ପକେଇବା। ଆମର ସରିଲା, ଏବେ ଘରକୁ ଯାଉଛୁ, ଘରକୁ ଗଲେ କଥା ହେବା।
କାଟିଲ?
ଟିକେଟ୍ କଲି, ଭାଇଙ୍କ ନମ୍ବରଟା ରଖିଦେଲି, ଜାଣିଲ?
ହଁ।
ଭାଇ ଏଥିରେ ବି ଆସନ୍ତି, ଚିହ୍ନିଛନ୍ତି ନା ଭାଇ?
ସୋ ଫ୍ରେଣ୍ଡ, ଆମେ ଫାଇନାଲି ଏଠି ପହଞ୍ଚି ଗଲୁଣୁ। ଓକେ।
ଏଇ ନମ୍ବର ନା?
ହେଇଗଲା। ଆସିନାହାନ୍ତି କାଉଣ୍ଟର ଲୋକ ଆସିନାହାନ୍ତି। ସୋ ଫ୍ରେଣ୍ଡ, ଅବିକାର ଘଟଣା ହେଉଛି କ'ଣ ନା, ଯେଉଁ ମେଡ଼ିସିନ ଡକ୍ଟର ଲେଖିଲେ, ଚେକଅପ୍ ହେଇଗଲାଣି, ଯେଉଁ ମେଡ଼ିସିନ ଲେଖା ହେଇଛି ସିଏ ସବୁ ମେଡ଼ିସିନ ମିଳିଗଲାଣି, ଗୋଟେ ଅଏଣ୍ଟମେଣ୍ଟ ମିଳୁନାହିଁ। So hello friends, good morning, welcome back my new vlog. So friend, ଆଉ ବୋଉର ତ କାଲି ଆଖିରେ ଟିକେ ମାଡ଼ ହେଇଯାଇଥିଲା। ରାତି ସାରା ସେ ଯାଇ ଯେମିତି ରହିଲା, ଟିକେ ଆଖି ଫୁଲି ଯାଇଛି। ଆଉ କିନ୍ତୁ କାଲି ମାଡ଼ ହଉ ହଉ ଟିକେ ଠିକ୍ ଥିଲା। ତ ପଚାରିଲା, ଗଲା ଭଲ ଲାଗୁଛି? ମୁଁ କହିଲି ଯଦି ଭଲ ଲାଗୁଛି, ମାଡ଼ ହେଇଯାଇଛି, ଫୁଲି ଯାଇଛି, ଧୀରେ ଧୀରେ କମିଯିବ। କିନ୍ତୁ ରାତିରେ ଟିକେ ଫୁଲି ଯାଇଥିଲା। ତ ଅଇକା ଟିକେ ଯାହା ବୁଝାବୁଝି ସକାଳୁ ହେଇଛି, ତାକୁ ଆଜି ଟିକେ ଯାହା ବି ହେଲେ ମେଡ଼ିକାଲ ନେବାକୁ ପଡ଼ିବ। ତ ବର୍ତ୍ତମାନ ସକାଳ 6:30 ହେଉଛି, 7ଟା ଭିତରେ ଆମେ ସେ ମେଡ଼ିକାଲ ଆମେ ଯିବୁ। ଆଉ ବୁବୁ ତାର ଏଠି ଶୋଇଛି ବର୍ତ୍ତମାନ। ଓକେ, ତା ଆଖି ଟିକେ ଦେଖିପାରୁଥିବ, ଏଇପଟ ଆଖି ଟିକେ ଫୁଲି ଯାଇଛି। ଆଉ କବିତା ସିଆଡ଼ୁ ବର୍ତ୍ତମାନ ମଜାମଜି କରୁଛି। ସୋ ଆମେ ମେଡ଼ିକାଲ ପାଇଁ ପ୍ରିପାରେସନ୍ ହେଇକି ଏଠୁ ବାହାରୁଛୁ। ଗଲେ କିଛି ନାହିଁ, ସେ ମାଡ଼ ହେଇଯାଇଛି ନା, ତ ସେ ମାଉଁସରେ ଯେଉଁ ମାଡ଼ ହେଇଯାଇଛି, ଯେକୌଣସି ଜିନିଷ ଗୁଡ଼ା ମାଡ଼ ହେଇଗଲେ ଫୁଲିଯାଏ, ସେ ଆଖି ଟିକେ ଫୁଲି ଯାଇଛି। ଆଉ ଡ୍ରପ୍ ଫ୍ରପ୍ ପଡ଼ିଲେ ଠିକ୍ ହେଇଯିବ। ମୁଁ କାଲି ତା ଆଖି ଦେଖି ନେଇଛି ଭଲରେ, କାହିଁକିନା କାଲି ତା ଆଖି ନାଲି ପଡ଼ିଥିଲା, କିନ୍ତୁ ଅଧଘଣ୍ଟା ଘଣ୍ଟାଏ ପରେ ତା ଆଖି ପୁରା ଧଳା ହେଇଗଲା, ଠିକ୍ ହେଇଗଲା। କିନ୍ତୁ ପତାଟା ତାର ଯେଉଁଟା ଫୁଲିଗଲା, ସେହେତୁ ଜାଣିନେଇଛି ପତାରେ ପ୍ରେସର ରହିଯାଇଛି କି ପାଣି ଫାଣି ଟିକେ ଜମି ଯାଇଥାଉ, ସେ ଡ୍ରପ୍ ପଡ଼ିଲେ ସେ ଧୀରେ ଧୀରେ ଠିକ୍ ହେଇଯିବ। ସେ ବର୍ତ୍ତମାନ ଏଇ ରହୁଛି କଥା ସକାଳର। ତ ବର୍ତ୍ତମାନ ଆଗେ ଆମ କାମଧନ୍ଦା ସାରିକି ସେ ଜାଗାରେ କେମିତି ଆଗେ ଯାଇ ପହଞ୍ଚୁ। ଓକେ, ତ ସେଠି। ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ତାର ଏଠି ବସିକି, ତାର ଗୋଟେ ଆଖି ଠିକ୍ସେ ଖୋଲି ହେଉନାହିଁ, ଫୁଲି ଯାଇଛି। ବୁବୁ ତାର ବସିକି ଏଠି ସେଉ ବର୍ତ୍ତମାନ ଖାଉଛି। ସୋ କବିତା ତାର ଗାଧୁଆ ପାଧୁଆ ଘର କାମ ଟିକେ ସାରୁଛି। ତ ଆମେ ଟିକେ କୁଇକଲି ଏଠୁ ବାହାରି ଯିବା ମେଡ଼ିକାଲକୁ। ଆଉ ବର୍ତ୍ତମାନ ଫ୍ରେଣ୍ଡ, ସେଠି ସାଇଲି ଭାଇ ଭଉଣୀମାନେ ସେଠି ସାଇଲି ଗାଧଉଛି। ଆଉ ଏଠି ଦେଖ, ଏ କୁକୁର ଛୁଆ ସବୁ ଏଠି ବୁଲୁଛନ୍ତି ସକାଳୁ କେମିତି ଦେଖ। ଏ ସାଇଲି ତାର ସେଠି ଗାଧଉଛି। କାହିଁକି ନା ଫ୍ରେଣ୍ଡ, ଆଜି ଜାଣିଥିବ, ଆଜି ଗୋଟେ ଦିନରେ ସରସ୍ୱତୀ ପୂଜା ପ୍ଲସ୍ 26 ଜାନୁଆରୀ। କହିଦିଅ ଜୋରେ। ଆଉ ହ୍ୟାପି ସରସ୍ୱତୀ ପୂଜା କହିଦିଅ। ପୂଜା। ସୋ ଫ୍ରେଣ୍ଡ, ବୁବୁ ଏଠି ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଆମେ ବାହାରିଲୁ ମେଡ଼ିକାଲକୁ। ସେଠି ମୁଁ ପହଞ୍ଚେ, ତାପରେ ଆପଣଙ୍କ ସହ କଥାବାର୍ତ୍ତା, ସେଠି କ'ଣ ହେଉଛି, କ'ଣ ଡକ୍ଟର ଔଷଧ ଦେଉଛନ୍ତି। ଫୁଲି ଯାଇଛି ଖାଲି ଟିକେ ଆଖି ହେଲା। ଆଉ ବୁବୁ ଏଇଠି ଛିଡ଼ା ହେଇଛି, ଦେଖନ୍ତୁ, ବୁବୁ ଏଇଠି ଛିଡ଼ା ହେଇଛି। ସୋ ଚାଲ, ଆମେ ସେଠିକି ଆଗେ ଯିବା।
ସୋ ଫ୍ରେଣ୍ଡ, ଆମେ ସକାଳ 7:30 ପାଖାପାଖିରେ I hospital CDA ପହଞ୍ଚି ଯାଇଛୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟିକେଟ୍ ଫିକେଟ୍ କରିଦେଇଛୁ। କବିତାକୁ ନେଇକି ଯାଉଛୁ ଟିକେ ଜଳଖିଆ ଖାଇବା ପାଇଁ। ତ ଜଳଖିଆ ଟିକେ ବି ଖାଇଦେବା।
ଚାହା ପିଇବା।
ଚାହା କ'ଣ?
ଏ ଭାଇ ଦୋକାନ ଆମର ବନ୍ଦ। ଏଇଠି ମୋର ରେଗୁଲାର ଖାଏ। ଏ ଭାଇଙ୍କ ଦୋକାନ ଚା ଫା ପିଏ। ଭାଇ ଆଜି ବନ୍ଦ।
ଫ୍ରେଣ୍ଡ, ଆଜି 26 ଜାନୁଆରୀରେ ଦେଖନ୍ତୁ କେତେ ସୁନ୍ଦର ପୋଲିସ ଅଫିସର ସବୁ ପିନ୍ଧିକି ଯାଉଛନ୍ତି। କେତେ ସୁନ୍ଦର ପୋଲିସ ଅଫିସର ସବୁ, କେତେ ପୋଲିସ ଅଫିସର ସବୁ ଯାଉଛନ୍ତି ଦେଖନ୍ତୁ। କେତେ ପୋଲିସ ଅଫିସର ସବୁ ଯାଉଛନ୍ତି ଦେଖନ୍ତୁ।
ସୋ ଫ୍ରେଣ୍ଡ, ଆମେ ଆସି ବସିଛୁ। ବର୍ତ୍ତମାନ ଯାକେ ସାର୍ କେହି ଆସିନାହାନ୍ତି। ଆଉ ଅଧଘଣ୍ଟା 15 ମିନିଟ୍ ଭିତରେ ଆସିଲେ ଟିକେଟ୍ କରିକି ସାର୍ଙ୍କୁ ଦେଖେଇବୁ ଯାଇକି। ସେଠି ମା ପୁଅ ବଇଛନ୍ତି, ଜଗନ୍ନାଥ ଠାକୁର ଅଛନ୍ତି।
ସାର୍ ଆଇଲେଣି।
ତ ଏଇ CDO ଭିତରେ ବହୁତ ଦୂରକୁ ଆମେ ଗୋଟା 2-3 କିଲୋମିଟର ପଳେଇ ଆସିଲୁ, କୌଣସି ମେଡ଼ିସିନ ଦୋକାନରେ ସେ ଅଏଣ୍ଟମେଣ୍ଟଟା ମିଳୁନାହିଁ। ତ କବିତାକୁ ଏଠି ଗୋଟେ ମେଡ଼ିସିନ ଦୋକାନ ପାଖକୁ ସେଠି ପଠେଇଛି, ଦେଖ ଏଇ ପଶିଲା। ଏ ମେଡ଼ିସିନ ଦୋକାନକୁ ବି କବିତାକୁ ପଠେଇଛି, ଦେଖାଯାଉ ସେଠି ମିଳୁଛି ନା ମିଳୁନାହିଁ। ବାପା, ତମକୁ କେମିତି ଲାଗୁଛି ଅଇକା? ଏଇ ଚଷମାଟା ପିନ୍ଧବା, ଜମା ଖୋଲିବ ନାହିଁ, ହେଲା।
କ'ଣ ହେଲା? ନାହିଁ ନାହିଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏ ମେଡ଼ିସିନ ଦୋକାନ ପାଖକୁ କବିତା ସେଠି ଯାଇଛି, ଏ ଛିଡ଼ା ହେଇଛି କବିତା। ନାହିଁ। ସୋ ଫ୍ରେଣ୍ଡ, ଏଠି ବି ମିଳିଲା ନାହିଁ। ସୋ ଫ୍ରେଣ୍ଡ, ଏ ମେଡ଼ିସିନ ଦୋକାନକୁ ଆଇଛୁ, ଏଠୁ ମିଳିଛି ନା ନାହିଁ ଦେଖିବା।
ଆମର ସରିଗଲା ଦେଖା ଦେଖି। ଆମର ମେଡ଼ିସିନ ବି ସବୁ ନେଇ ଆସିଲି। ଆଉ ଗୋଟେ ମୋର ଅଏଣ୍ଟମେଣ୍ଟ ମିଳୁନି, ତ ମୁଁ ମ୍ୟାଡ଼ାମକୁ କହିଲି, ସେ ଆଉ ଗୋଟେ ଲେଖିଦେଇଛନ୍ତି। ଦେଖିବା ସେଇଟା ଗଲାବେଳେ ଯଦି ହେଇଯିବ। ତ ମୁଁ ପୁଣି 7 ଦିନ ପରେ ପୁଣି ଆସି ମୋତେ ଡାକିଛନ୍ତି ମୋ ପୁଅକୁ ନେଇକିନା। ଦେଖିବା, ଏଇଟା ପକେଇବା। ଆମର ସରିଲା, ଏବେ ଘରକୁ ଯାଉଛୁ। ଘରକୁ ଗଲେ କଥା ହେବା। ମେଡ଼ିସିନ ପାଇଁ କେତେ ଆଡ଼େ ବୁଲି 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 ଆଇଲେଣି। ଦେଖିବା, ଆଉ ଗୋଟେ ଲେଖିଛନ୍ତି, ମିଳିଯିବ ତ ଭଲ କଥା, ଭଗବାନ ମିଳିଯାଉ। ଦି ଆଖି ପାଇଁ ଦେଇଛନ୍ତି।
ସୋ ଫ୍ରେଣ୍ଡ, ଫାଇନାଲି ଔଷଧ ମିଳିଲା। ଔଷଧ ଚେଞ୍ଜ କରିବାକୁ ପଡ଼ିଲା। ଆଉ ଯାହା ଔଷଧ ବି ମିଳିଲା, ଔଷଧ ଚେଞ୍ଜ କରିବାକୁ ମିଳିଲା ସେଇ ବ୍ରାଣ୍ଡର। ଡକ୍ଟରକୁ ଯାଇ କହିଲୁ, ସେ କହିଲା ଅଲଗା ଔଷଧ ତୁମେ ଇଏ କରିବ। ତ ଔଷଧ ଆମେ ବର୍ତ୍ତମାନ ଚେଞ୍ଜ କରିଦେଇଛୁ। ତ ଏବେ ଆମର କାମ କ୍ଲିଅର୍ ହେଇଯାଇଛି। ତ ଏବେ ଆମେ ଘରକୁ ବାହାରିବୁ। ତ ଫ୍ରେଣ୍ଡ, ବାଟରେ ଟିକେ ଛିଡ଼ା ହେଲୁ, ଭୋକ ବୁବୁକୁ ଜୋରରେ ଲାଗୁଥିଲା। ଆଉ କବିତା ବି ଏପଟେ ଛିଡ଼ା ହେଇଛି। ଜଲପି ଟିକେ ଆଉ ବରା ପିଆଜ ଟିକେ ଆମେ ଖାଇକି ବାଟରେ ଯାଉଛୁ। ଆଉ କହ।
ହ୍ୟାଲୋ ଫ୍ରେଣ୍ଡ, ଆମେ ତ ଘରେ ଆସି ପହଞ୍ଚିଲୁ।
ସୋ ଫ୍ରେଣ୍ଡ, ଆମେ ଏବେ ଆସି ଘରେ ପହଞ୍ଚି ଗଲୁଣୁ। ଏକା ବୁବୁ ଆସି ଡ୍ରପ୍ ଫ୍ରପ୍ ପକେଇବୁ, ତାପରେ ତାକୁ। ସେ ଡକ୍ଟର ଯୋଉଟା କହିଛନ୍ତି ତମେ ଠିକ୍ ବୁଝିଛ ତ?
ବୁଝିଛି, ମୁଁ ବୁଝିଛି ମା।
ଦିନକୁ 6 ଥର।
ଦି ଦି ଠୋପା।
5 ଦିନ ପର୍ଯ୍ୟନ୍ତ।
7 ଦିନ ପର୍ଯ୍ୟନ୍ତ।
ତାପରେ ଦିନକୁ 4 ଥର 5 ଦିନ ପର୍ଯ୍ୟନ୍ତ, ଆଉ ଦିନକୁ 2 ଥର 5 ଦିନ ପର୍ଯ୍ୟନ୍ତ। ଡ୍ରପ୍ଟା ଟିକେ ଟିକେ କମେଇ କମେଇ ଯିବ। ଆଉ ଅଏଣ୍ଟମେଣ୍ଟଟା?
ଅଏଣ୍ଟମେଣ୍ଟଟା କେବଳ।
ହଉ ମା, ତମର ଯୋଉଟା ଦେଇଛି ତମେ ବୁଝିଛ, ତମେ ପକେଇବ। ମୁଁ ତ ସେ ବୁଝିବାକୁ ଆଉ ଯାଇନାହିଁ, ମୁଁ ଖାଲି ଲେଖା ଦେଖିଛି। ମୁଁ ଯାଇଥିଲେ ମୁଁ ଗୋଟେ କଥା ପଚାରିଥାନ୍ତି, ଆଜ୍ଞା, ଏ 5 ଦିନ ଯୋଉଟା ଲେଖିଲେ, ଏ 5 ଦିନରେ ଦିନକୁ ଆମେ କେଇଥର ପକେଇ ପାରିବା?
ଦିନକୁ 2 ଥର, ଯେତେ ଥର ପକେଇ ପାରିବା। ତ 6 ଟୋପା କହିଛି ସିଏ, 6 ଥର ପକେଇବାକୁ କହିଛି ଦିନକୁ।
ଆଉ ଫ୍ରେଣ୍ଡସ୍, ବୁବୁ ଟିକେ ଭଲ ଲାଗୁଛି, ବୁବୁ ଏବେ ଖେଳୁଛି। କାଲି ମୋ ପୁଅ ଜମା ଖେଳି ପାରୁନଥାଏ, ମୋ ମନ ଏତେ ଦୁଃଖ, ରାତିରେ ବସି ମୁଁ କାନ୍ଦୁଥାଏ। ସୋ ଫ୍ରେଣ୍ଡ, ବର୍ତ୍ତମାନ ରୋଷେଇ ହେଲା, କବିତା ଖାଇବାକୁ ଡାକୁଛି, ଚାଲ ଯିବା ଖାଇବା। ଆଉ ବୁବୁ ଯିଏ ଅଛି, ବୁବୁ ଦେଖ, ସେ ଆସୁ ଆସୁ ବହୁତ କାମ ମୋ ପୁଅ ଆଜି କରିଥାନ୍ତା, ସରସ୍ୱତୀ ପୂଜାରେ ବୁଲିଥାନ୍ତା, ଖେଳିଥାନ୍ତା। ଏଠି ଦେଖ, ତାର ଝଣ୍ଡା ଏଠି ଲାଗିଛି। ତ ସେ ଖୁସିରେ ମୋ ପୁଅ ଆପଣମାନଙ୍କୁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି। ବାପା, ଗାଇଦିଅ।
नन्हा मुन्ना राही हूँ, रेलगाड़ी आई हूँ, बोलो मेरे संग जय हिंद, जय हिंद, ଜୟ ହିନ୍ଦ।
ଶୁଣିଲ, ମୋ ପୁଅକୁ ଏଇ ଗୀତ ଟ୍ରେନିଂ ଦିଆଯାଇଥିଲା। ସେ ଯେତିକି ଜାଣିଲା ସେଇଟା ଆପଣମାନଙ୍କୁ ସେ ଗାଇକି ଶୁଣେଇଲା। ମୋତେ କମେଣ୍ଟ କରି କହିବେ ଏ ଗୀତ ଆପଣଙ୍କୁ କେମିତି ଲାଗିଲା। ସୋ ଫ୍ରେଣ୍ଡ, ବୁବୁକୁ ବର୍ତ୍ତମାନ ଘରେ ଭଲ ଲାଗୁନାହିଁ। ଏ ପିଲାଟାକୁ ବି ଦେଖିଥାଅ। ଆଉ ତା କ'ଣ ତୁ ଭାଇ ହବୁ ତାର ନା ଅଜାଟା ହବୁ? ସୋ ବିକାଶ ବାବୁଙ୍କ ଦୋକାନ ଆସି ବୁବୁକୁ ମୁଁ ଆଗ ବୁଲେଇବାକୁ ଆଣିଛି। ଏତେ ଜୋର, ଏତେ ଜୋର ପୋଛନା, ଏତେ ଜୋର କ'ଣ ପୋଛୁଛୁ? ଆଉଲେ ଆଉଲେ ଗାମୁଛା ଅଛି ଏ ବିଟୁ।
ନାଇଁ ସେ
ହଁ।
ମୁଁ ଗାଡ଼ି ଟିକେ ମାର କଲେଜ ଗାଡ଼ି ଟିକେ ମାର ଅଟୋ।
ଇଏ ହେଲା ଏରିଆର ଅଟୋ ଡ୍ରାଇଭର, ସ୍କୁଲର, ବୁବୁ ସ୍କୁଲର ଅଟୋ ଡ୍ରାଇଭର ଇଏ।
ହଁ।
ଆଉ ଆମ ଘର ତ ପାଖ, ଆମେ କାହିଁ ଆଉ ଭଡ଼ା ଦେବୁ? କିନ୍ତୁ ତାର ଇଚ୍ଛା ଯେ ବୁବୁକୁ ବସେଇକି ନେଇକି ଯିବା ପାଇଁ। ଆଉ ମୋ ପୁଅକୁ ଭଲ ଲାଗିଲା ନାହିଁ, ତାକୁ ଟିକେ ବୁଲିବାକୁ ନେଇ ଆଇଛି।
ଆଖିଟା ଖରାପ ଅଛି।
ସେ କାଲିଠୁ ଘର ଭିତରେ ପଶିକି ଅଛି, ତାକୁ ହସ୍ପିଟାଲ ଆଣିକି ବି ଘର ଭିତରେ ମୁଁ ରଖିଥିଲି। ତ ଚାଲ, ତାକୁ ଟିକେ ବୁଲେଇ ଆଣିଲେ ଭଲ ଲାଗିବ। ତ ତା ବିକାଶ ଦାଦା ଦୋକାନକୁ ବର୍ତ୍ତମାନ ସେ ବୁଲିବାକୁ ଆଇଛି। ଆଉ ସୋ ଫ୍ରେଣ୍ଡ, ଏବେ ସନ୍ଧ୍ୟା ବଢ଼ିଯାଇଛି। ଆପଣମାନଙ୍କୁ ଗୁଡ୍ ଇଭିନିଂ। ଦେଖ, ସନ୍ଧ୍ୟାବେଳେ କିଛି ନଜାରା ଏମିତି ଦେଖାଯାଉଛି। ଅବଶ୍ୟ କ୍ୟାମେରାରେ ଟିକେ ଧଳା ଦେଖାଯାଉଥିବ, କିନ୍ତୁ ପୁରା ଅନ୍ଧାର ହେଇଗଲାଣି। କେତେ ସୁନ୍ଦର ସନରାଇଜ୍ ହେଇଛି ଦେଖ। ଟମି, ଓ ଟମି ବାବୁ, ଏ ନା ଜହଲେଇଲା ତାର। ଟମି ଶୋଇଛି। ଆଉ ଆମର ଏ ବଲ୍ କାହିଁ ଜଳୁନାହିଁ, ଟିକେ ଦେଖିବା। ଏ ଯେଉଁ ଚଉରା ଆମର ତଳେ ହେଇଛି, ଚଉରା ବଲ୍ କାହିଁ ଜଳୁନାହିଁ? ତ ଫ୍ରେଣ୍ଡ, ଲାଇଟ୍ ଜଳିଲା, ଚଉରା ପାଖଟା ବି ଜଳିଲା। ଜୟ ମା ମଙ୍ଗଳା।
ମା ମଙ୍ଗଳାଙ୍କ ପୂଜା ସବୁବେଳେ ଏଇ ପାଖରେ, ଏଇ ମନ୍ଦିରରେ ଆମର ମା ମଙ୍ଗଳାଙ୍କ ପୂଜା ଏଇଠି ହେଇଯାଏ। ଆଉ କବିତା ତାଙ୍କର ସନ୍ଧ୍ୟାବେଳେ ଏଠି ମଜାମଜି କରୁଛନ୍ତି। ସରିନି, ଆଜି ସନ୍ଧ୍ୟା ହେଇଗଲାଣି ନା ନାଇଁ?
ଦେହଟା ଭଲ ଲାଗିଲାନି, ଶୋଇପଡ଼ିଥିଲି।
ହଁ।
ସନ୍ଧ୍ୟା ହେଇଗଲାଣି।
କବିତା ଆଜି ସନ୍ଧ୍ୟାବେଳେ ମଜାମଜି କରୁଛନ୍ତି ଆଉ ମୁଁ ଏଠି ବର୍ତ୍ତମାନ ନିଆଁ ଜଳେଇଛି। ଆଉ ବୁବୁ ଆଖି ବହୁତ, ବାପା ଇଆଡ଼େ ନେଇଦିଅ, ବୁବୁ ଆଖି ବହୁତ ବେଟର ହେଇଗଲାଣି ଦେଖନ୍ତୁ। ହଁ। ଚୋର ଫ୍ରେଣ୍ଡ କ'ଣ କରୁଛି ଦେଖ। ବୁବୁ ଚୋର ଏଠି କ'ଣ କରୁଛି ନା, କେକ୍ ସବୁ ଯାକ ଖୋଲିକି ଏଠି ନାଟ ଲଗେଇଛି। ଦିଅ ମୋତେ ଗୋଟା କ'ଣ ଦିଅ ଖାଇବା। ହଁ, ମୋତେ ଏଇ ଗୋଟାକ ଗୋଟାଏ ଦିଅ, ଏଇ ଗୋଟାକ। ହଁ, ଏଇ ଗୋଟାଏ ମୋତେ ଦିଅ। ହେଲା, ସବ ଖୋଲିକି ଥୋଉଛି।
ଏମିତି କରୁଛୁ କହିଲୁ?
ସବ ଖୋଲିକି ସେଠି ଥୋଉଛି ଦେଖ।
ହାତରେ ଧରି ଖାଉଛୁ କାଇଁ? ଏଥିରେ ପକଉଛୁ ତଳେ। ଥାଳି ଗୋଟେ ଆଣିବି ତ। ଚିରୁଛୁ କାଇଁ ସବୁ ଯାକ ଏକାଥରେ? ଚାଲ ଘରେ ଖାଇବୁ, ଚାଲ ଚାଲ ଘରେ। ନାଇଁ, ବାହାରେ ଖାଆନ୍ତିନି, ସଞ୍ଚ ହେଲାଣି, ଚାଲ ଯିବି ଚାଲ।
ସୋ ଫ୍ରେଣ୍ଡ, ସନ୍ଧ୍ୟାବେଳ ସମୟ, ମୋ ପୁଅ ଆଖି ଏମିତି ହେଇଥିଲା, କିଛି ସମୟ ପାଇଁ ମୁଁ ଟିକେ ଡରି ଯାଇଥିଲି, କାହିଁକିନା କାଲି ରାତିରେ ଆଉ ସନ୍ଧ୍ୟାବେଳେ ତ ଯେଉଁଟା ଆମର ସତୀଚୌରା ପାଖରେ ଯେଉଁ I hospital ଅଛି, ଆପଣ ଜାଣିଥିବେ, ପାତ୍ର ଇଲେକ୍ଟ୍ରୋନିକ୍ସ ସାମ୍ନା ଯେଉଁଟା। ସୋ ସେଠିକି ତାଙ୍କର କେଇଟା ବେଳେ ବନ୍ଦ ହେଇଯାଏ ରେ?
24 ଘଣ୍ଟା ଖୋଲା।
ତାକେ ସନ୍ଧ୍ୟାବେଳେ ଆମେ ଆଉ ଗଲୁନୁ ନା ନାଇଁ? ହଁ, ଦେଖି ନେବୁ। ସୋ ସେଠି ଗଲା ଭିତରେ, ହଁ, ସୋ ସେଠି ଗଲା ଭିତରେ ଆମେ ତ ଆଉ ଗଲୁନୁ, କିନ୍ତୁ ରାତି ଯେଉଁ ହେଇଗଲା, ପୁଅ ଆଖି ରାତିରେ ବହୁତ ଫୁଲି ଯାଇଥିଲା। କିନ୍ତୁ ଠାକୁରଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦରେ ଆଜି ଯେଉଁ ନେଇକି ଗଲି, 2 ଡ୍ରପ୍ ପଡ଼ିଲା, ପୁଅର ଆଖି ଟୋଟାଲ୍ ଫିଟିଗଲା। କାରଣ ରାତିରେ ଟୋଟାଲ୍ ଦିନ ସାରା ବନ୍ଦ ହେଇକି ଥିଲା। ସୋ ଏମିତିଆ ଘଟଣା, ଠାକୁରଙ୍କ ଦ୍ୱାରା ତା ଆଖି ଟିକେ ଭଲ ହେଇଗଲା, ମନ ଟିକେ ଖୁସି ମୋର ଲାଗୁଛି। ଆଉ ଏଇଟା ସନ୍ଧ୍ୟା ସମୟ, ଟିକେ ନିଆଁ ଜଳା ହେଉଛି ଘର ଦୁଆର ମୁଣ୍ଡ ସାମ୍ନାରେ। କବିତା ମ୍ୟାଡ଼ାମ୍ ବି ଏଠି ଅଛନ୍ତି ଆମର। ଆଉ ବୁବୁନ ବାବୁ ଏଠି ତ ବସିକି ତାଙ୍କର କ'ଣ କ'ଣ ଖାଇଯାଉଛନ୍ତି, କିଛି କହିହେବ ନାହିଁ। କ'ଣ ଖାଉଛୁ କିରେ ଓ ବାବୁନୁ? ଏ ହସିଦେଲା ମୋ ପୁଅ। ତା ହସ, ମୋ ପୁଅର ତ ହସ ଲକ୍ଷେ ଟଙ୍କା ମୋ ପୁଅର ହସ। ଆଉ କବିତା ବର୍ତ୍ତମାନ ସନ୍ଧ୍ୟା ସମୟରେ ସଜବାଜ ହେଇ ବାହାରି ପଡ଼ିଛନ୍ତି ନିଆଁ ପୋଇ ହେବା ପାଇଁ।
ସଜବାଜ କହୁଥିଲୁ କୁଆଡ଼େ?
ଆଉ କ'ଣ ହେଉଥିଲା? ରାତିରେ ଶୋଇଲା ବେଳେ ସେ ଯେଉଁ ମଲମ ଦିଆହେଇଛି, ସେ ମଲମଟା ଟିକେ ଲଗେଇଦେବା। ତା ପୂର୍ବରୁ ଡ୍ରପ୍ ଟିକେ ପକେଇ ଦେଇଥିବ। ମଲମ ଲଗେଇଦେଲେ କାଲି ସକାଳକୁ ମୋ ପୁଅ ପୁରା ରେଡ଼ି। ହଁ, ପକେଇଦିଅ, ପକେଇଦିଅ, ଡ୍ରପ୍ ଟିକେ ପକେଇଦିଅ, ପକେଇଦିଅ, ପକେଇଦିଅ। ଆଉ କ'ଣ କରିବା? ହଁ, ସେଇଟା ଖୋଲିଦିଅ ବାପା, ଖୋଲିଦିଅ, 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 ଖୋଲିଦିଅ। କାଲି ସକାଳ ଆଡ଼କୁ ପୁରା ଭଲ ହେଇଯାଇଥିବ। ଆରେ, ସେ ତ ଏମିତି ବନ୍ଦ କଲା ଭିତରେ ସବୁ ବାହାରି ଯାଉଛି ସାଙ୍ଗେ ସାଙ୍ଗେ। କାହିଁ ସେ ଆଖି ବନ୍ଦ କରିଦେଉଛି? ଲୁହ ସବୁ ବାହାରି ଯାଉଛି ସବୁ। ଟିକେ ରଖୁ ଦେଖି, ସବୁ ଯେତିକି ପକେଇଲେ ଫଟକେ ଏମିତି କରିଦେଲା, ଆଖି ପଟ ସବୁ ବାହାରି ଆଇଲା। ହଁ, ଆଉ ବାହାରି ଯାଉଛି। ଆଉ ତୁ ଆଖିଟା ବନ୍ଦ କାହିଁ କରୁଛୁ? ଟିକେ ସେ ଔଷଧ ଟିକେ ବାପା ଭେଦିବାକୁ ଦିଅ।
ସିଏ ଟିକେ କମିଛି ଜାଣିଲୁ। ସିଆଡ଼ୁ ଆସିକି ରୋଷେଇ ବାସ କାମ ଧନ୍ଦା, ମୁଁ ଟିକେ ଶୋଇ ପଡ଼ୁଥିଲି। ରାତି ଯାକ ଖାଲି ଆମେ ଶୋଇନଥିଲୁ ଜାଣିଲୁ, ତା ଦେହ ପାଇଁକି। ମୁଁ ଆସିକି ଏଇ ପୁଅ ପୁଣି ଶୋଇଲା।
ଚାଲିଲା ତା ଘରକୁ ଫୋନ୍ ମାରିବା।
ହଁ, ଟିକେ କମିଛି, ସେ ଶୋଇଛି ଅବିକା। ମାଇଲାଣି। ହଁ, ଡ୍ରପ୍ ଦିଟା ଆଖି ଦେଖିକି ନାଲି ବା, ଗୋଟେ ଆଖି ନାଲି ପଡ଼ୁନଥିଲା ଯୋଉ, ସେଇଟା ଦେଖିଲି ତାକୁ ଥଣ୍ଡାରୁ ସେ ଆଖି ପାଖି ନାଲି ପଡ଼ିଯାଉଛି।
ସୋ ଫ୍ରେଣ୍ଡ, ବୁବୁ ତ ଏବେ ଘରେ ଶୋଇଛି ଆଉ ଟମିର ମୋର ଟିକେ ଆଇଛୁ ଛକ ଆଡ଼େ। ତୋତେ କ'ଣ ଖାଇବାକୁ ଦେଇନାହିଁ? ତମେ କେତେବେଳେ ମୋତେ ଖାଇବାକୁ ଦେଲ? ଆରେ, ମୁଁ ତୋତେ କ'ଣ ଖାଇବାକୁ ଦେଉନି? ହେଁ, ମୁଁ ଭାଇ ଏଡ଼େ। ଇଏ ହେଉଛି ଟମି, ଆମ ଘରର ରକ୍ଷକର। ଇଏ ବଢ଼ିଆ କୁକୁରଟିଏ ମୋର ଇଏ। ଟମିଆ। ପ୍ରତ୍ୟେକ ଲୋକଙ୍କ ଘରେ ଯାହା ବି ହେଲେ ଗୋଟେ ଭଲ ସୁନ୍ଦର ଗେହ୍ଲା କୁକୁର ଗୋଟେ ଥବ, ହେଲା। ସୋ ଆକୁ ମୁଁ ଛାତିରେ ଅଗା ରଖିଦେଇଛି। ଆକୁ ଆଗେ ମୁଁ ଏତେ ଭଲ ପାଉନଥିଲି, କାହିଁ କହିଲୁ? ଇଏ ସବୁ ଚପଲ ମପଲ କଟାକଟି କରୁଥିଲା ପ୍ରବଳ। ହଁ, କିନ୍ତୁ ଏବେ ଟିକେ ସୁଧୁରି ଗଲାଣି, ଏବେ ଟିକେ ସୁଧୁରି ଗଲାଣି। ହେଲା, ଦେ ଗୋଡ଼ ଦେ, ଦେ।
ମୋ ଭାଇ, ମୋ ଟମି ଭାଇ, ଏ ଘର ଫର ଆମର ଭଲରେ ଜଗିବୁ।
ଏ ମୁଁ ଜଗୁନାହିଁ, ଆଉ କୋଉ ବୋପା ତୋର ଜଗୁଛି? ଦିନ ରାତି ପରା ପଡ଼ିକି ରହୁଛି ତମ ଦୁଆର ମୁଣ୍ଡରେ।
ଓକେ, ତୁ ହାତ ଦେଲୁ, ମୁଁ ବହୁତ ଖୁସି। କୁଆଡ଼େ ଯାଉଛୁ? ହଉ, ଚାଲ ଘରକୁ ଯିବା। ସୋ ଫ୍ରେଣ୍ଡ, ଅଗା ଘରକୁ ଯିବାକୁ ବାହାରୁଛି ଆକ୍ଚୁଆଲି। ନାଇଁ, ସେ ବସିଲାଣି। ଆଚ୍ଛା, ଘରକୁ ଯିବା, ଚା ଚା ଘରକୁ ଯିବା। ଆଉ କ'ଣ କରିବା, ଖିଆ ପିଆ ଟିକେ କରିବା। ଆଉ ମୁଁ ଜାଣିଛି ସବୁ ଲୋକଙ୍କ ଘରେ ମୁଁ ଦେଖିଛି ନିଜେ, ଭିଡ଼ିଓରେ ବି ମୁଁ ପ୍ରାୟ ଦେଖେ। ସୋ ଆଗେ ମୁଁ ଏତେ ଭଲ ପାଉନଥିଲି, କିନ୍ତୁ ଏବେ ଆକୁ ବହୁତ ଭଲ ପାଉଛି, କାହିଁକିନା ଇଏ ପ୍ରକୃତିରେ ଏବେ ଧୀରେ ଧୀରେ ଘର ଜଗିଲାଣି। ଯେକୌଣସି ରାତିରେ ଲୋକ ଆସିଲେ ଭୁକା ଭୁକି ଇଏ ଟିକେ କରେ। ତ ଯେହେତୁ ଇଏ ଆମ ଟମି ବୁବୁରେ, ଇସି, ମୋ ପୁଅ ଜବାବ ଦଉଛି ଲୋ। ଆସ ଖାଇବ ମା ପୁଅ। ଏଇ ଓଇ ସାଙ୍ଗ ବୁବୁରେ, ଏ ବୁବୁ, ଆସ ଖାଇଦବା ଭାତ। ଦେଖ, ମୋ ପୁଅ ଆଖି ଫୁଲା କମି ଯାଇଛି ଫ୍ରେଣ୍ଡ। ଫ୍ରେଣ୍ଡ, ଏବେ ଖିଆପିଆ ସରିଗଲାଣି। ଏବେ ଖିଆପିଆ ସରିଲା ପରେ ଶୋଇବା। କାଲି ଏଇ ଭିଡ଼ିଓ କଲାବେଳେ ମନ ମୋର ବହୁତ ଦୁଃଖ ଥିଲା, କିନ୍ତୁ ଆଜି ସକାଳେ ପୁଅକୁ ମୁଁ I hospital ନେଇକି ଯାଇକି ଦେଖେଇଲି, ତାର ଠିକ୍ ଟ୍ରିଟମେଣ୍ଟ ହେଲା। ଆଉ ସେ ଡ୍ରପ୍ ଆଖିରେ ପଡ଼ୁ ପଡ଼ୁ ଆପଣମାନଙ୍କ ଆଶୀର୍ବାଦରେ ସିଏ ଏବେ ଭଲ ଅଛି। କାଲିକା ଯେଉଁ ବ୍ଲଗ୍ ହେବ, ଗୋଟେ ଧମାକା ବ୍ଲଗ୍ ହେବ, ଯେଉଁଥିରେ ବୁବୁ ବି ଥିବ। ଦେଖିବ, ତା ଆଖି ଟୋଟାଲ୍ କ୍ଲିଅର୍ ହେଇଯାଇଥିବ, ବହୁତ ଭଲ ଦେଖାଯାଉଥିବ। ଏବେ ଟିକେ ଟିକେ ଫୁଲା ଅଛି, କିନ୍ତୁ କାଲି ବହୁତ ଫୁଲା ଥିଲା। ସୋ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ହ୍ୟାପି ରିପବ୍ଲିକ୍ ଡେ ଆଉ ହ୍ୟାପି ସରସ୍ୱତୀ ପୂଜା। ଆପଣମାନଙ୍କ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। Bye bye, take care, ଜୟ ଜଗନ୍ନାଥ।